Friends, welcome and welcome back to my channel. Friends, ଏହି ଭିଡ଼ିଓରେ ମୋଗଲ ସାମ୍ରାଜ୍ୟର ପତନ କିପରି ହୋଇଥିଲା, ଆମେ ସେ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ମୋଗଲ ସମ୍ରାଟମାନେ ଭାରତକୁ ଦୀର୍ଘ 200 ବର୍ଷରୁ ଅଧିକ ବର୍ଷ ଶାସନ କରିଥିଲେ। ଆକବରଙ୍କ ଉଦାରନୀତି ଏବଂ ସୁଶାସନ ଫଳରେ ମୋଗଲ ସାମ୍ରାଜ୍ୟର ଭିତ୍ତି ସୁଦୃଢ଼ ହୋଇପାରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଔରଙ୍ଗଜେବଙ୍କ ଧର୍ମାନ୍ଧତା ଓ କୁଶାସନ ମୋଗଲ ସାମ୍ରାଜ୍ୟକୁ ପତନାଭିମୁଖୀ କରିବା ସହିତ ଦୁର୍ବଳ ମଧ୍ୟ କରିଦେଇଥିଲା। ଏଥିରୁ ଆମେ ଜାଣିପାରୁଛେ କି ଯେକୌଣସି ସାମ୍ରାଜ୍ୟର ସମୃଦ୍ଧି ସେହି ଦେଶର ଶାସକଙ୍କ ଦକ୍ଷତା ଓ ଚରିତ୍ର ଉପରେ ନିର୍ଭର କରିଥାଏ। ତ ଫ୍ରେଣ୍ଡସ୍, ମୋଗଲ ସାମ୍ରାଜ୍ୟର ପତନ ବିଭିନ୍ନ ଦୃଷ୍ଟିରୁ ହୋଇଥିଲା, ଯେମିତିକି କେନ୍ଦ୍ର ଶକ୍ତିର ଦୁର୍ବଳତା, ଅର୍ଥନୈତିକ କାରଣ, ଧର୍ମଗତ କାରଣ, ବୈଦେଶିକ ଶତ୍ରୁ ଆକ୍ରମଣ ଏବଂ ତା ସହିତ ପ୍ରାଦେଶିକ ଶାସକମାନଙ୍କ ସ୍ୱାଧୀନତା ଘୋଷଣା। ତ ଫ୍ରେଣ୍ଡସ୍, ଏଗୁଡ଼ିକୁ ଆମେ ପାର୍ଟ ପାର୍ଟ କରି ବୁଝିବା। ଏଇଟା ହେଉଛି ପାର୍ଟ 1। ମିନ୍ସ ଏହି ଭିଡ଼ିଓରେ ଆମେ କେନ୍ଦ୍ର ଶକ୍ତିର ଦୁର୍ବଳତା ଫଳରେ ମୋଗଲ ସାମ୍ରାଜ୍ୟର କିପରି ପତନ ହୋଇଥିଲା, ସେ ବିଷୟରେ ଜାଣିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ସେ ପୂର୍ବରୁ ମୁଁ ଏମିତି କହିବି କି ଆପଣମାନେ ଏବେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଏବେ ହିଁ କରିନିଅନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। Let's get start. Friends, ମୋଗଲ ସାମ୍ରାଜ୍ୟର ପତନର ଗୋଟିଏ ପଏଣ୍ଟ ହେଉଛି କେନ୍ଦ୍ର ଶକ୍ତିର ଦୁର୍ବଳତା। ଔରଙ୍ଗଜେବଙ୍କ ପରେ ଯେଉଁ ଶାସକମାନେ ମୋଗଲ ସାମ୍ରାଜ୍ୟର ଶାସକ ହେଲେ, ସେମାନଙ୍କର ଉପଯୁକ୍ତ ଦକ୍ଷତା ନଥିଲା କି ସେମାନେ ଶାସନ କରିପାରିବେ, ଯାହାଫଳରେ ସେମାନେ ସର୍ବଦା ଭୋଗ ବିଳାସରେ ମଜ୍ଜି ରହୁଥିଲେ। ତ ସେମାନଙ୍କର ନୈତିକ ଅଧୋଗତି ମଧ୍ୟ ଘଟିଥିଲା। ଅପରପକ୍ଷରେ ଅମୀର ଏବଂ ରାଜକର୍ମଚାରୀମାନେ ନିଜ ନିଜର ସ୍ୱାର୍ଥ ହାସଲ ପାଇଁ ସେମାନେ ନାନା ଷଡ଼ଯନ୍ତ୍ରରେ ଲିପ୍ତ ରହିଲେ, ନାନା ଷଡ଼ଯନ୍ତ୍ର କରିବାକୁ ଲାଗିଲେ। କ୍ରମେ କ୍ରମେ ମୋଗଲ ସମ୍ରାଟମାନେ ସେହି ତାଙ୍କର ଷଡ଼ଯନ୍ତ୍ରର ଶିକାର ହେବା ଫଳରେ ସେମାନଙ୍କର କେନ୍ଦ୍ର ଶକ୍ତିର ପତନ ଘଟିଥିଲା ଏବଂ ଦିଲ୍ଲୀର ଆଖପାଖ ଅଞ୍ଚଳ ବ୍ୟତୀତ ସୁଦୂର ପ୍ରଦେଶ ଗୁଡ଼ିକରେ କେନ୍ଦ୍ର ଶକ୍ତିର କୌଣସି ବି କର୍ତ୍ତୃତ୍ୱ ରହିପାରିଲା ନାହିଁ। ଏବଂ ଯେହେତୁ ରାଜଦରବାରର କର୍ମଚାରୀ ଏବଂ ଅମୀରମାନେ ବିଭିନ୍ନ ଗୋଷ୍ଠୀରେ ବିଭକ୍ତ ହୋଇଥିଲେ, ତ ଏହା କେନ୍ଦ୍ର ଶକ୍ତିକୁ ଆହୁରି ମଧ୍ୟ ଦୁର୍ବଳ କରିଦେଇଥିଲା। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଗୋଟିଏ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆପଣଙ୍କ ପରିବାର ସାଥିରେ ଏବଂ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ। ପାଖରେ ବେଲ୍ ଆଇକନକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମିଶିବା ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, stay home, stay safe, always be smile, bye.